ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି ସୋୟାବିନ୍ର ରେସିପି, ଯାହାକି ଆମେ ରୁଟି ବା ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବା। ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ, ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋୟାବିନ୍ ତିଆରି କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଏଠି ଗରମ କରିବା ପାଇଁ ଛାଡ଼ି ଦେଇଛି। ମୁଁ ଏଇଠି 250 ଗ୍ରାମର ସୋୟାବିନ୍ ନେଇଛି। ମୁଁ ଏଇଠି ବଡ଼ ସାଇଜ୍ର ସୋୟାବିନ୍ ନେଇଛି, ଆପଣ ଚାହିଁଲେ ଛୋଟ ସୋୟାବିନ୍ ମଧ୍ୟ ନେଇପାରିବେ। ଏବେ ଗରମ ପାଣିରେ ମୁଁ ସୋୟାବିନ୍ ସବୁକୁ ଏଥିରେ ପକାଇ ନେବି। ଆମେ 2ରୁ 3 ମିନିଟ୍ ଏମିତି ପାଣିରେ ହିଁ ଛାଡ଼ିଦେବା, ଯେତେ ଯାଏ କି ସୋୟାବିନ୍ ଟିକେ ସଫ୍ଟ ନ ହୋଇଯାଇଛି। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ ସୋୟାବିନ୍ ଆମର ଏଠି ପୁରା ସଫ୍ଟ ହେଇଯାଇଛି। ଏବେ ୟାକୁ କାଢ଼ିକି ଥଣ୍ଡା ପାଣିରେ ଆମେ ପକାଇବା। ଦେଖିପାରୁଥିବେ ସୋୟାବିନ୍ ଏଠି ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ୟା ଭିତରେ ଟୋଟାଲ୍ ପାଣି ରହିବନି। ଦେଖିପାରୁଥିବେ ମୁଁ ୟାକୁ ପୁରା ଭଲ ଭାବରେ ଚିପୁଡ଼ୁଛି, ଏଥିରେ ଯେମିତି ଆମେ ଟିକେ ବି ପାଣି ରଖିବାନି। ସୋୟାବିନ୍କୁ ମୁଁ ଏଠି ଭଲ ଭାବରେ ପୁରା ଚିପୁଡ଼ି ନେଇଛି। ଏବେ ଏଥିରେ ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏଇସବୁକୁ ଏବେ ଆମେ ପୁରା ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ ମୁଁ ଏଠି ପୁରା ଭଲ ଭାବରେ ୟାକୁ ମିଶାଇ ନେଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ କଡ଼େଇକୁ ଗରମ କରି ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ସେ ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ ସବୁ ସୋୟାବିନ୍କୁ ଏଥିରେ ପକାଇ ନେଇକି ଭଲସେ ଫ୍ରାଏ କରିବା। ଏଇଠି ମୁଁ ସବୁ ସୋୟାବିନ୍କୁ କଡ଼େଇରେ ପକାଇ ନେଇଛି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ୟାକୁ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିନେବା। ଦେଖିପାରୁଥିବେ କିଛି ସମୟ ପରେ ୟାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆମେ ଆଉ କିଛି ସମୟ ୟାକୁ ଫ୍ରାଏ କରିନେବା। ଏବେ କିଛି ସମୟ ଗଲା ପରେ ଦେଖିପାରୁଥିବେ ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ଆମ ସୋୟାବିନ୍ରେ। ଏବେ ୟାକୁ ଚିଲି ପାଇଁ ଆମେ ପ୍ରସ୍ତୁତ କରିବା। ଚିଲି ବନେଇବା ପାଇଁ ମୁଁ କଡ଼େଇ ଗରମ କରିକି କିଛି ତେଲ ନେଇଯାଇଛି। ସେଥିରେ ମୁଁ ଏବେ ଆଡ଼୍ କରିବି 4ରୁ 5 ପାଖୁଡ଼ା ରସୁଣକୁ ମୁଁ ଏମିତି ଚପ୍ କରିକି ନେଇଛି। ତା ସହିତ ଅଳ୍ପ ଖଣ୍ଡେ ଅଦାକୁ ଏମିତି ଚପ୍ କରିକି ନେଇଛି, ଆଉ ତା ସହିତ 3-4 ଖଣ୍ଡ କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଛି। ଏବେ ୟାକୁ 2ରୁ 3 ସେକେଣ୍ଡ ପାଇଁ ଏମିତି ଟିକେ ଭାଜି ନେବା। ତାପରେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ତା ସହିତ ଗୋଟେ ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି, ତାକୁ ଏଥିରେ ଆଡ଼୍ କରୁଛି। ଏବେ ଏଇ କ୍ୟାପ୍ସିକମ୍ ଓ ପିଆଜକୁ ଭଲ ଭାବେ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଓ ପିଆଜ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ମୁଁ 2ରୁ 3 ଚାମଚ ସୋୟା ସସ୍ ଆଡ଼୍ କରୁଛି। ତା ସହିତ ନେଇଛି ଗ୍ରୀନ୍ ଚିଲି ସସ୍, ତାକୁ 2ରୁ 3 ଚାମଚ ଆଡ଼୍ କରିବା। ତା ସହିତ ନେଇଛି ମୁଁ 2ରୁ 3 ଚାମଚ ରେଡ଼୍ ଟମାଟୋ ସସ୍। ଏବେ ୟାକୁ ଭଲ ଭାବେ ଆମେ ମିଶାଇ ନେବା। ୟାକୁ ଭଲ ଭାବେ ମିଶାଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ଆମେ ଏମିତି ତାକୁ ଧୀରେ ଧୀରେ ଭାଜି ନେବା।
ଏବେ ମୁଁ ଏଥିରେ ବାସ୍ ଅଳ୍ପ ଟିକେ ଲୁଣ ଦେଉଛି। ମନେ ରଖିବେ, ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁକରି ଆପଣ ଅଳ୍ପ ହିଁ ଲୁଣ ଦେବେ। 2 ମିନିଟ୍ ପରେ ଏଠି ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ପୁରା ସଫ୍ଟ ହେବାକୁ ଲାଗିଲାଣି। ଏବେ ଏଥିରେ ଆମେ ଗ୍ରେଭି ପାଇଁ 2 ଚାମଚ କର୍ଣ୍ଣଫ୍ଲାୱାରକୁ 1 କପ୍ ପାଣିରେ ଏମିତି ମୁଁ ଗୋଳେଇକି ନେଇଛି। ୟାକୁ ଯଦି ଆମେ ଏଥିରେ ପକାଇବା, ତାହେଲେ ବହୁତ ସୁନ୍ଦର ଗ୍ରେଭି ହେଇଯିବ ଏଇ ଚିଲିଟି ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ୟାକୁ ସବୁକୁ ଭଲ ଭାବେ ମିଳେଇ ନେବା। ଏବେ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଆମେ ଛାଡ଼ିଦେବା। ୟା ଭିତରେ ପିଆଜ ଆଉ କ୍ୟାପ୍ସିକମ୍ ପୁରା ସଫ୍ଟ ହେଇଯିବ। ଏଇଠି 3 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଚିଲି ଆମର ପୁରା ଭଲ ଭାବେ ଫୁଟିବା ଆରମ୍ଭ ହୋଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଫ୍ରାଏ କରିକି ରଖିଥିବା ସୋୟାବିନ୍କୁ। ଏଠି ମୁଁ ସବୁ ସୋୟାବିନ୍କୁ ଏମିତି ଧୀରେ ଧୀରେ ଏଥିରେ ଆଡ଼୍ କରୁଛି। ସସ୍ ଆଉ ସୋୟାବିନ୍କୁ ଭଲ ଭାବେ ଆମେ ମିଶାଇ ନେବା, ଯାହାଦ୍ୱାରା କି ସବୁ ସସ୍ର ଫ୍ଲେଭର୍ ସୋୟାବିନ୍ ଭିତରେ ପୁରା ମିଶିକି ଆସିଯିବ। ଏବେ 2 ମିନିଟ୍ ପାଇଁ ଆମେ ୟାକୁ ଏମିତି ହିଁ ଗ୍ୟାସ୍ ଉପରେ ଛାଡ଼ିଦେବା। ଏଇଠି ପୁରା 2 ମିନିଟ୍ ଏମିତି ଗ୍ରେଭି ଆଉ ସୋୟାବିନ୍ ସିଝିବାର ହେଇଯାଇଛି। ଏବେ ଆମ ଚିଲି ସୋୟାବିନ୍ ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଆଉ ଡିଲିସିୟସ୍ ହେଇଛି ଆମ ଚିଲି ସୋୟାବିନ୍। ଦେଖିପାରୁଥିବେ, ପୁରା ମାର୍କେଟ ଷ୍ଟାଇଲର ସୋୟାବିନ୍ ଚିଲି ପରିକା ଆମ ସୋୟାବିନ୍ ହେଇଯାଇଛି। ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ ଆଉ ରୁଟି କିମ୍ବା ପରଟା ସହିତ ୟାକୁ ଏନ୍ଜୟ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।